ଅଙ୍ଗନଓ୍ଵାଡ଼ି କେନ୍ଦ୍ର ଖୋଲିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଜାରି କରାଯାଇ କୋଭିଡ କଟକଣା ମଧ୍ୟରେ 11 ମାସ ପରେ ଅଙ୍ଗନଓ୍ଵାଡ଼ି କେନ୍ଦ୍ରଗୁଡ଼ିକ କାର୍ଯ୍ୟକ୍ଷମ ହୋଇଛି। ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ 2 ଘଣ୍ଟା ଖୋଲାଯାଇଛି। ପିଲାମାନେ କେନ୍ଦ୍ରକୁ ଆସିବା ପରେ ହାତ ଧୋଇବା ପରେ ପ୍ରବେଶ କରିଥିଲେ। ଅଙ୍ଗନଓ୍ଵାଡ଼ି କର୍ମୀ, କର୍ମଚାରୀ ଓ ପିଲାମାନେ ମାସ୍କ ପିନ୍ଧି ପାଠ ପଢ଼ିଥିଲେ। କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ପିଲାଙ୍କ ଘରେ ରନ୍ଧା ଖାଦ୍ୟ ଓ ଅଣ୍ଡା ପହଞ୍ଚାଯିବ। ଏଥିସହ ଗର୍ଭବତୀ ମହିଳାଙ୍କ ଘରେ ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବ। 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ ଅଭିଭାବକମାନଙ୍କୁ ଅଙ୍ଗନଓ୍ଵାଡ଼ି ପରିସରରେ ଆସିବାକୁ ବାରଣ କରାଯାଇଛି। ସେହିଭଳି ସାମାଜିକ ଦୂରତା ସହ ନିୟମିତ ସାନିଟାଇଜର କରାଯିବ ବୋଲି ଅଙ୍ଗନଓ୍ଵାଡ଼ି କର୍ମୀ କହିଛନ୍ତି।
କ'ଣ ଘର?
ବୈଷ୍ଣବୀ। କେନ୍ଦ୍ରାପଡ଼ା।
ଆଜି କୋଉଠିକି ଆସିଛ?
ସ୍କୁଲକୁ।
କୋଉ ସ୍କୁଲକୁ?
ଅଙ୍ଗନବାଡ଼ି।
ଆଜି ସ୍କୁଲ ଖୋଲିଲା, କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ପଢ଼ା ହେଲା ଆଜି?
ଅ ଆ।
ଆଉ?
1 2।
ଆଉ କ'ଣ ପଢ଼ା ହେଲା?
କଣିକା।
ହଁ, ତାପରେ?
ABCD।
ସାଙ୍ଗମାନେ ଆସିଛନ୍ତି ସମସ୍ତେ?
ହଁ।
କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କ'ଣ କହିବ?
ଗୀତ ବୋଲା ହେଲା, ନାଚ ହେଲା।
ଆଉ କ'ଣ ହେଲା?
ଆଉ ଖାଇଲୁ।
ପରିଚୟ ଦେବେ।
ମୁଁ ନମିତା ବେହେରା, ବଡ଼ହାଟ ଅଙ୍ଗନଓ୍ଵାଡ଼ି କର୍ମୀ।
ଆଜି ଦୀର୍ଘ 10 ମାସ ପରେ ଆପଣଙ୍କର ଅଙ୍ଗନଓ୍ଵାଡ଼ି କେନ୍ଦ୍ର ସବୁ ଖୋଲିଛି, ଆପଣଙ୍କର ବି ଖୋଲିଛି, କେମିତି ଲାଗୁଛି ପିଲାମାନଙ୍କ ସହିତ ଯେଉଁଟା ରହିଛି?
ଭଲ ତ ବହୁତ ଭଲ ଲାଗୁଛି। 10 ବର୍ଷ 10 ମାସ ପରେ ଅଙ୍ଗନଓ୍ଵାଡ଼ି ଖୋଲିଛି। ପିଲାଙ୍କ ଉତ୍ସାହ ବହୁତ ଅଛି। ଆମ କୋଭିଡ଼ ନିୟମ ଅନୁସାରେ ଆମକୁ ଯାହା କହିଥିଲେ ଆମେ ସେଇ ଅନୁସାରେ ନିୟମ ପାଳନ କରୁଛୁ। ଘର ଆମକୁ କହିଥିଲେ ସାନିଟାଇଜ୍ କରିବା, ଆମେ ସାନିଟାଇଜର୍ କରୁଛୁ। ପିଲାଙ୍କୁ ମାସ୍କ ପିନ୍ଧିବା, ହାତ ଧୋଇବା ପାଇଁକି ବି ଆମକୁ କହିଥିଲେ, ଆମେ ସେଇ ଅନୁସାରେ କରୁଛୁ। 6 ଡିଷ୍ଟାନ୍ସରେ ପିଲାଙ୍କୁ କହିଥିଲେ ଯେଉଁ ବସିବା ପାଇଁ, ଆମେ ବି ସେମିତି କରିକି କୋଭିଡ଼ ନିୟମ ଅନୁସାରେ ତାଙ୍କୁ ସେମିତି ବସେଇଛୁ। ତା ସହିତ ଗାର୍ଡ଼ିଆନ୍ ମାନଙ୍କୁ କୁହାହେଇଥିଲା ଆଲାଉ ନାହିଁ ବୋଲି।
ଗାର୍ଡ଼ିଆନ
ଆଗେ ଗାର୍ଡ଼ିଆନ୍ ମାନେ ଆସି ବସୁଥିଲେ, ଏବେ କିନ୍ତୁ ମନା ହେଇଛି କି ଗାର୍ଡ଼ିଆନ୍ ମାନେ ଟୋଟାଲ୍ ବସିବେନି। ଗାର୍ଡ଼ିଆନ୍ ମାନେ ଯଦି ବି ଯିଏ ଆସୁଛନ୍ତି, ଆମେ ବାହାରେ ଯାହା ତାଙ୍କ ସହିତ ଡିସ୍କସନ୍ କରିକି ତାଙ୍କୁ ବିଦା କରିଦେଉଛୁ। ତା ପିଲାଙ୍କୁ ଆମେ ଭିତରେ ରଖୁଛୁ।
କେମିତି ଦେଖୁଛନ୍ତି ପିଲାମାନେ, କେମିତି ଆପଣଙ୍କ କଥା ମାନି ପାଠ ପଢ଼ୁଛନ୍ତି ନା ନାହିଁ?
ଆଜ୍ଞା, ଆଗ ଭଳି ଯେମିତି ଅଛି ସେମିତି ଅଛି, ଖାଲି କୋଭିଡ଼ ନିୟମଟା ଆମେ ପାଳନଟା କରୁଛୁ। ଆଉ
ପରିଚୟ ଦେବେ ନା କ'ଣ?
ଶଶିକାନ୍ତ ମର୍ଦ୍ଦରାଜ।
କୋଉଠିକି ଆସିଥିଲେ ଆଜି?
ଆଜି ମୋ ଝିଅଟା ସେ ଅଙ୍ଗନବାଡ଼ିରେ ଆଜି ପ୍ରଥମ ଥର ଆସୁଛି। ଆଉ ତେଣୁକରି ସେ ବର୍ଷେ ହେଲା କଟକଣା ସତ୍ତ୍ୱେ ସ୍କୁଲ ସବୁ ବନ୍ଦ ଥିଲା। ପିଲା ଆଜି ଆସି ପିଲା ତାଙ୍କ ଗହଣରେ ସବୁ ପିଲା ଖୁସି ଅଛନ୍ତି। ପିଲା ଛୋଟ ଛୋଟ ପିଲା ତାଙ୍କ ତାଙ୍କ ଭିତରେ ନିଜ ନିଜ ପାଇ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଯଦି ଏଇ ଯେଉଁ ଆମର ସରକାରଙ୍କର କଟକଣା, ପିଲାମାନେ ତ ସେମାନେ ତା ବିଷୟରେ ଅବଗତ ନୁହନ୍ତି। ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ପିଲାମାନଙ୍କୁ ସେଇ ସରକାରୀ କଟକଣା ଅନୁଯାୟୀ ପାଠ୍ୟକ୍ରମ ଚାଲୁ ରଖିଲେ ଆମେ ଟିକେ ଅଭିଭାବକ ହିସାବରେ ଆମେ ଟିକେ ଖୁସି ରହିବୁ। ଆଉ ସେ ବିଷୟରେ ଟିକେ ଦୃଷ୍ଟି ଦେବାକୁ ଅନୁରୋଧ।
ତେବେ 11 ମାସ ପରେ ଅଙ୍ଗନଓ୍ଵାଡ଼ି କେନ୍ଦ୍ରଗୁଡ଼ିକ ଖୋଲାଥିବାରୁ ଅଭିଭାବକ ମହଲରେ ଖୁସି ବ୍ୟକ୍ତ ହୋଇଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।